ଏକ ସାଂସ୍କୃତିକ ଯୁଗର ଅବସାନ। ଜଣେ ବିଶିଷ୍ଟ କଳାକାରଙ୍କୁ ହରାଇଛି ଏ ମାଟି। 92 ବର୍ଷ ବୟସରେ ଅଟଳ ବିହାରୀ ପଣ୍ଡାଙ୍କର ପରଲୋକ ହୋଇଛି। ଅଟଳଙ୍କ ବିୟୋଗରେ କଳା ଜଗତରେ ସୃଷ୍ଟି ହୋଇଛି ଶୂନ୍ୟ ସ୍ଥାନ। ପଞ୍ଚଭୂତରେ ଲୀନ ହୋଇଛି ସୁବର୍ଣ୍ଣପୁର ମାଟିର ସୁନା ପୁଅ ଅଟଳଙ୍କ ପାର୍ଥିବ ଶରୀର। ଅଟଳଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ।
କେ ମୋর ପଦେ ତୋର ପଦେ କେ ମୋর ପଦେ ଭିରା ଭିରି ନାଚବାର ବେଲେ ରେ ଆରେ।
ଇଏ ହେଉଛି ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ପାଇଥିବା ଶଲାବୁଢ଼ାର ବଦଲା ଫିଲ୍ମର ଦୃଶ୍ୟ। ପରିଣତ ବୟସରେ ନିଜର ନିଖୁଣ ଜୀବନ୍ତ ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିବା ଏହି ଚେହେରା ଜଣକ ହେଉଛନ୍ତି ଅଟଳ ବିହାରୀ ପଣ୍ଡା। ସୁବର୍ଣ୍ଣପୁର ମାଟିର ସୁନା, ବହୁ ପ୍ରତିଭାର ଅଧିକାରୀ। ନାଟକ ଲେଖିବା, ନିର୍ଦ୍ଦେଶନା ଦେବା ଏବଂ ଅଭିନୟ କରି ସମସ୍ତଙ୍କୁ ଚକିତ କରିଥିବା ଏହି ଅଟଳ ବିହାରୀ ଆଉ ନାହାନ୍ତି। 92 ବର୍ଷ ବୟସରେ ବୁର୍ଲା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଟଳ ବିହାରୀ ପଣ୍ଡାଙ୍କର ଦେହାନ୍ତ ସମସ୍ତଙ୍କୁ କରିଛି ସ୍ତବ୍ଧ। ଏକ ସାଂସ୍କୃତିକ ଯୁଗର ହୋଇଛି ଅବସାନ। ଜଣେ ଅଦ୍ୱିତୀୟ କଳାକାରଙ୍କୁ ହରାଇଛି ଏ ମାଟି। ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରି ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ପଞ୍ଚଭୂତରେ ଲୀନ ହୋଇଛି ଅଟଳଙ୍କ ପାର୍ଥିବ ଶରୀର।
ସେ ତ ଆଗ ମଞ୍ଚ ଅଭିନେତା ଥିଲେ, ଆଉ ଆମର ପଶ୍ଚିମ ଓଡ଼ିଶାର ପ୍ରଥମ ନାଟ୍ୟକାର ଭାବେ ସେ ମାନ୍ୟତା ବି ଦିଆହେଇଛେ। ତାଙ୍କର ଯେତେବେଳେ ଓଡ଼ିଆ ନାଟକର ପ୍ରାଦୁର୍ଭାବଟା ବେଶୀ ଥିଲା, ସେ ପ୍ରଥମ କରି ସୃଷ୍ଟି କଲେ ସମ୍ବଲପୁରୀ ନାଟକ ଫଟା କପାଳ।
ବହୁତ ଆଘାତ ଦେଇଛି ମୋତେ, ଧକ୍କା ଦେଇଛି, କାରଣ ମୁଁ ନେକ୍ସଟ ଫିଲ୍ମ ପ୍ଲାନ୍ କରୁଥିଲି ତାଙ୍କୁ ନେଇକରି। କାହାଣୀ ଅଲରେଡ଼ି ହେଇଯାଇଥିଲାଣି, ତାଙ୍କ ସାଙ୍ଗେ ଡିସ୍କସନ୍ ହେଇଯାଇଥିଲାଣି, କିନ୍ତୁ ସେ ଅଧାରୁ ଛାଡ଼ି ଚାଲିଗଲେ। ତାଙ୍କ ଭଳିଆ ଗୋଟେ ନ୍ୟାଚୁରାଲ୍ ଆର୍ଟିଷ୍ଟ ମିଳିବା ଓଡ଼ିଶା ପାଇଁ ସହଜ ନୁହେଁ।
ସମ୍ବଲପୁର, ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା ଗୋଟେ ସୁଯୋଗ୍ୟ ସନ୍ତାନକୁ ହରେଇଛି। ସେ କେବଳ ଗୋଟେ ଭଲ ବ୍ୟକ୍ତି ନଥିଲେ, ସେ ଏକାଧାରରେ ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା, ଉପନ୍ୟାସକ ଥିଲେ। ତାଙ୍କର ଲେଖି ଦେବୀ ଉପନ୍ୟାସ ସମ୍ବଲପୁରୀର ପ୍ରଥମ ଉପନ୍ୟାସ।
ସଭେ ଯାକର ମତେ ଦେଖୁଥୁ।
କଳା ସହ ବଞ୍ଚୁଥିଲେ ସେ। କଥା, ଭାଷା, ଚାହାଣୀ, କହିବାର ଠାଣି ଓ ହୃଦୟକୁ ସ୍ପର୍ଶ କଲା ଭଳି ଅଭିନୟ ମାଧ୍ୟମରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। 83 ବର୍ଷ ବୟସରେ ସବ୍ୟସାଚୀ ମହାପାତ୍ରଙ୍କ ଶଲାବୁଢ଼ା ଆଦିମ ବିଚାର ଏବଂ ଶଲାବୁଢ଼ାର ବଦଲାରେ ଅଟଳଙ୍କ ବଳିଷ୍ଠ ଅଭିନୟ ସମସ୍ତଙ୍କୁ ବିମୁଗ୍ଧ କରିଥିଲା। ପ୍ରସିଦ୍ଧ କୋଶଳୀ ନାଟକ ଫଟା କପାଳ ଲେଖି କୋଶଳୀ ନାଟକର ଧାରାକୁ ଆରମ୍ଭ କରିଥିଲେ ଅଟଳ। ଚଳଚ୍ଚିତ୍ର ଜଗତକୁ ଆସିବା ପୂର୍ବରୁ 30ଟି ସମ୍ବଲପୁରୀ ନାଟକ, 30ଟି ଓଡ଼ିଆ ନାଟକ, 6ଟି ଅପେରା, 3ଟି ଉପନ୍ୟାସ ଲେଖିଛନ୍ତି ଅଟଳ। 2012 ଓ 13ରେ ଦୁଇଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସମେତ ସାହିତ୍ୟ ଏକାଡେମୀ, ଯାତ୍ରା ଏକାଡେମୀ, ନାଟ୍ୟ ଜ୍ୟୋତି ଭଳି ଅନେକ ପୁରସ୍କାର ପାଇଛନ୍ତି। ଅଟଳଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକବ୍ୟକ୍ତ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗଭୀର ଶୋକ ପ୍ରକାଶ କରିବା ସହ ପରିବାରକୁ ସମବେଦନା ଜଣାଇଛନ୍ତି।
ଡକ୍ଟର ଅଟଳ ବିହାରୀ ପଣ୍ଡା ହେଉଛନ୍ ପଶ୍ଚିମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ଗୋଟେ ମହାମେରୁ ଏବଂ ତାଙ୍କର ନିଧନରେ ଗୋଟେ ଯୁଗର ଅବସାନ ହେଲା।
ପଶ୍ଚିମ ଓଡ଼ିଶାର ଗୌରବ ଏବଂ ସର୍ବପ୍ରଥମ ତାଙ୍କ ନାଟକ କୋଶଲି ଭାଷା କୁହନ୍ତୁ କି ପଶ୍ଚିମ ଓଡ଼ିଶା ସମ୍ବଲପୁରୀ ଭାଷା କୁହନ୍ତୁ, ଏଇଥର ପ୍ରଥମ ତାଙ୍କ ନାଟକ ଫଟା କପାଲ ସେ ଲେଖିଥିଲେ।
ଅଟଳ ଅବିସ୍ମରଣୀୟ। ଯିଏ ବି ତାଙ୍କ ଅଭିନୟ ଦେଖିଛି କିମ୍ବା ସଂଳାପ ଶୁଣିଛି, ସେ ହୋଇଛି ଅଭିଭୂତ।
ଦେଖ, ସଭେ ଯାକର ମତେ ଦେଖୁଥୁ।
ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।